अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜ୍ଞା ମା।
ଯାହା ହଉ, ତୁ ଆଜି ମୋତେ କରଣ କଥା ମନେ ପକେଇଦେଲୁ। କରଣ ଯେତେବେଳେ ନୂଆ ନୂଆ ବିଜନେସର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେଲା, ସେତେବେଳେ ଠିକ୍ ତୋରି ପରି ଏମିତି ପରିଶ୍ରମ କରୁଥିଲା। ଆଉ ଖାସ୍ କରି ସେଇଥିପାଇଁ ବିଜନେସର ପ୍ରଫିଟ୍ 2 ଗୁଣ ବଢ଼ି ଯାଇଥିଲା। ଭଗବାନ କରନ୍ତୁ ତୁ ବି ସେମିତି ସଫଳତା ପା। ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି।
ହଁ ନାନୀ, ଷ୍ଟାର୍ଟିଂରୁ ସମସ୍ତେ ଏମିତି ପରିଶ୍ରମ କରିଥାନ୍ତି, କିନ୍ତୁ ସବୁଦିନ ପାଇଁ ବିଜନେସକୁ ସମ୍ଭାଳି ରଖିବା ସବୁଠୁ ବଡ଼ କଥା ହେଇଥାଏ। ତା ଛଡ଼ା ଖୁସି ତ ଆଜି ପର୍ଯ୍ୟନ୍ତ ଏ ଘର ଲୋକଙ୍କୁ ଖୁସି କରିପାରିଲାନି, ଆଉ ବିଜନେସ୍ କ'ଣ ସମ୍ଭାଳିବ ସିଏ? ଆଉ ଗୋଟେ କଥା ଜାଣିଛ ନାନୀ, ଆଜି ପର୍ଯ୍ୟନ୍ତ ମାଉସୀ ତା ଉପରେ କେବେ ବି ଖୁସି ହେଇପାରିଲେନି।
ସମସ୍ତଙ୍କୁ ସବୁବେଳେ ସନ୍ତୁଷ୍ଟ କରି ରଖିବା ସମ୍ଭବ ହେଇନଥାଏ ଇନ୍ଦୁ।
କିନ୍ତୁ ବିଜନେସକୁ ସମ୍ଭାଳି ରଖିବା ତ ସେଇଟା ବି ତ ନିହାତି ଦରକାର ନା ନାନୀ? ନହେଲେ କିଛି ଦିନ ପାଇଁ ହିଟ୍ ହେଇଥିବା ବିଜନେସ୍ କିଛି ଦିନ ଭିତରେ ସବୁଦିନ ପାଇଁ ଫ୍ଲପ୍ ହେଇଯିବ।
ଇନ୍ଦୁ ଆଣ୍ଟି, ମୁଁ ମୋର ବିଜନେସକୁ ହିଟ୍ କି ଫ୍ଲପ୍ କରିବା ପାଇଁ କରୁନି। ମୁଁ ବାସ୍ ମୋ କାମରେ ଫୋକସ୍ କରୁଛି। ଯଦି ମୋ ପରିଶ୍ରମ ଆଉ ସାଧନା ଠିକ୍ ଥିବ, ତାହେଲେ ମୋତେ ସକ୍ସେସ୍ ନିହାତି ମିଳିବ।
ଶୁଣିଲୁ ତ ଇନ୍ଦୁ, ଖାସ୍ କରିକି ଯେଉଁ ପରିଶ୍ରମରେ ସାଧନା ଥାଏ ସେ ସଫଳତା ନିଶ୍ଚୟ ପାଏ। ଖୁସି, ତୁ ତୋ କାମରେ ଲାଗିପଡ଼, ତତେ ସଫଳତା ନିଶ୍ଚୟ ମିଳିବ।
ଯା ହଉ, ମୋବାଇଲ ଆପ୍ ଡାଉନଲୋଡ୍ ହେଇଯାଇଛି। ଏବେ ମୋତେ ମୋ କାମ ଆରମ୍ଭ କରିଦେବାକୁ ପଡ଼ିବ।
ହଁ ଖୁସି ମ୍ୟାଡ଼ାମ୍, କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଡିଲ୍ ପାଇଁ ରେଡ଼ି।
କିନ୍ତୁ ଏଥିପାଇଁ ଆପଣଙ୍କୁ କରଣକୁ କନଭିନ୍ସ କରିବା ପାଇଁ ପଡ଼ିବ।
କାରଣ କରଣଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କିଛି ବି କରିପାରିବିନି।
ଆମେ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଆପଣ ତ ସେତେବେଳେ ମନା କରିଥିଲେ। ଏବେ କ'ଣ ଏ କଥା କହୁଛନ୍ତି?
ଦେଖନ୍ତୁ, ଆପଣ ଆଗ କରଣକୁ କନଭିନ୍ସ କରନ୍ତୁ।
ବାକି କଥା ମୁଁ ପରେ ଆପଣଙ୍କୁ କହିବି।
ଆକ୍ଚୁଆଲି ଏ ଡିଲ୍ ମୋ କ୍ୟାରିୟର ପାଇଁ ବହୁତ ବଡ଼ ଅପରଚ୍ୟୁନିଟି।
ଓକେ ଓକେ, ଆମେ ଏ ବାବଦରେ କରଣବାବୁଙ୍କ ସହିତ କଥା ହେବୁ।
Thank you very much. ବାସ୍, କଥା ସରିଗଲା। ମୋତେ ଏବେ ଆପ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ବାସ୍ ଖୁସି, ଏବେ କରଣ ଆଉ ତୋ ଭିତରର ଦୂରତା ଏତେ ବଢ଼ିଯିବ ଯେ ତୁ ଚାହିଁଲେ ବି ଆଉ କରଣଙ୍କ ପାଖକୁ ଆସିପାରିବୁନି। ଏଥର ମୁଁ ବି ଦେଖିବି କରଣ, ତମେ ମୋର ଏ ପ୍ଲାନ୍ରୁ କେମିତି ଖସି ଯାଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।